ଭାରତର 508 ଅମୃତ ଭାରତ ଷ୍ଟେସନରେ ସାମିଲ ହେଲା ସମ୍ବଲପୁରର ହୀରାକୁଦ ରେଲୱେ ଷ୍ଟେସନ୍। ହୀରାକୁଦ ରେଲୱେ ଷ୍ଟେସନର ପୁନର୍ବିକାଶ ଲାଗି ଶିଳାନ୍ୟାସ କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତ କେନ୍ତା ହିସାବରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଥିଲା ସମ୍ବଲପୁରର ହୀରାକୁଦ ରେଲୱେ ଷ୍ଟେସନରେ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
देखिए, अमृत भारत स्टेशन के अंतर्गत संबलपुर पार्लियामेंट्री कॉन्स्टिट्यूंसी में 3 स्टेशन हैं, हीराकुड, रेढ़ाखोल और संबलपुर सिटी। इन तीनों स्टेशन का लगभग 67 करोड़ रुपीस में पुनरुद्धार और रीडेवलपमेंट किया जाएगा। और हम लोग ने एक संबलपुर स्टेशन के रीडेवलपमेंट की भी एक योजना बनाई है, जिसपे अभी काम चल रहा है और उस पर भी शीघ्र हम लोग एक प्लान बना के प्रस्तुत करेंगे सबको।
ବର୍ତ୍ତମାନ ହୀରାକୁଦ ଷ୍ଟେସନକୁ ଯେଉଁଟାକି ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ସାରା ଭାରତବର୍ଷରେ 508ଟି ରେଳ ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ କଲେ, ସେ ଭିତରେ ହୀରାକୁଦ ଷ୍ଟେସନ ବି ଥିଲା। ଏଇଟା ଆମ ପାଇଁ ଗୋଟେ ଗୌରବର କଥା ନିଶ୍ଚିତ ଭାବରେ।
ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଅବସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଆଜି ଦେଶରେ 508ଟି ରେଳ ଷ୍ଟେସନର ନବୀକରଣ କାମ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଆରମ୍ଭ କରାଗଲା। ତା ଭିତରେ ଆମ ପାଇଁ ଅତ୍ୟନ୍ତ ସୁଖଦ ଖବର, ଓଡ଼ିଶାର ପ୍ରଥମ ଫେଜ୍ରେ 25ଟି ରେଳ ଷ୍ଟେସନ ପାଖାପାଖି 531 କୋଟି ଟଙ୍କା, 531 କୋଟି ଟଙ୍କା ଖର୍ଚ୍ଚ କରିକି ହବ। ଆମର ଏଇଠି ହୀରାକୁଦ ରେଳ ଷ୍ଟେସନର ବି ନବୀକରଣ ହବ। ଆଜି ଏ ଅଞ୍ଚଳର ରେଢ଼ାଖୋଲ ବି ନବୀକରଣ ହେଇଛି। ଦ୍ୱିତୀୟ ଫେଜ୍ରେ ସମ୍ବଲପୁର ସିଟିର ହବ, ତୃତୀୟ ଫେଜ୍ରେ ସମ୍ବଲପୁର ମେନ୍ ଷ୍ଟେସନ ହବ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଥିଲା ସମ୍ବଲପୁରର ହୀରାକୁଦ ରେଲୱେ ଷ୍ଟେସନର। ଇନକେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୀରାକୁଦ ରେଲୱେ ଷ୍ଟେସନ୍ ବୁର୍ଲା ଆଉ ହୀରାକୁଦ ଅଞ୍ଚଳରେ ଯେନ୍ ଯାତ୍ରୀମାନେ ଅଛନ୍ ତାଙ୍କୁ ବହୁତ ସୁବିଧା କରିଥିସି, ଆର୍ ଏଥିର ଉନ୍ନତିକରଣ ହେଲା ସେମାନକେ ଆହୁରି ସୁବିଧା ହେବା। ଜୁହାର।